ମୋବାଇଲ ଚାର୍ଜ ବେଳେ ଅଘଟଣ। ସର୍ଟ ସର୍କିଟ୍ ଯୋଗୁଁ ମୋବାଇଲ ଫାଟି ଟ୍ରକ୍ରେ ନିଆଁ ଲାଗିଯାଇଛି ଆଉ ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଯାଇଛି ଟ୍ରକ୍। ଗତକାଲି ବିଳମ୍ବିତ ରାତିରେ ପାଲଲହଡ଼ା 149 ନମ୍ବର ଜାତୀୟ ରାଜପଥ ବନର ଢାବା ନିକଟରେ ତାଳଚେରରୁ କେନ୍ଦୁଝର ଯାଉଥିବା ଏକ କୋଇଲା ବୋଝେଇ ଟ୍ରକ୍ ଛିଡ଼ା ହୋଇଥିଲା। ଡ୍ରାଇଭର ଜଣକ ଟ୍ରକ୍ ଭିତରେ ନିଜ ସିଟ୍ ପାଖରେ ମୋବାଇଲ ଚାର୍ଜରେ ବସାଇଥିଲେ। ଡ୍ରାଇଭର ଓ ହେଲ୍ପର ଢାବାରେ ଖାଉଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ମୋବାଇଲ ଫାଟି ନିଆଁ ଲାଗିଥିଲା ଆଉ ଚାହୁଁ ଚାହୁଁ ସମ୍ପୂର୍ଣ୍ଣ ଟ୍ରକ୍ଟି ଜଳିଯାଇଥିଲା। ଖବର ପାଇ ପାଲଲହଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘଟଣାସ୍ଥଳରୁ ଖମାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ମୋବାଇଲ ଚାର୍ଜ ବେଳେ ଅଘଟଣ। ସର୍ଟ ସର୍କିଟ୍ ଯୋଗୁଁ ମୋବାଇଲ ଫାଟି ଟ୍ରକ୍ରେ ନିଆଁ ଲାଗିଯାଇଛି ଆଉ ରାସ୍ତା ଉପରେ ହୁତୁହୁତୁ ହୋଇ ଜଳିଯାଇଛି ଟ୍ରକ୍। ଗତକାଲି ବିଳମ୍ବିତ ରାତିରେ ପାଲଲହଡ଼ା 149 ନମ୍ବର ଜାତୀୟ ରାଜପଥ ବନର ଢାବା ନିକଟରେ ତାଳଚେରରୁ କେନ୍ଦୁଝର ଯାଉଥିବା ଏକ କୋଇଲା ବୋଝେଇ ଟ୍ରକ୍ ଛିଡ଼ା ହୋଇଥିଲା। ଡ୍ରାଇଭର ଜଣକ ଟ୍ରକ୍ ଭିତରେ ନିଜ ସିଟ୍ ପାଖରେ ମୋବାଇଲ ଚାର୍ଜରେ ବସାଇଥିଲେ। ଡ୍ରାଇଭର ଓ ହେଲ୍ପର ଢାବାରେ ଖାଉଥିବା ବେଳେ ସର୍ଟ ସର୍କିଟ୍ ଯୋଗୁଁ ମୋବାଇଲ ଫାଟି ନିଆଁ ଲାଗିଥିଲା ଆଉ ଚାହୁଁ ଚାହୁଁ ସମ୍ପୂର୍ଣ୍ଣ ଟ୍ରକ୍ଟି ଜଳିଯାଇଥିଲା। ଖବର ପାଇ ପାଲଲହଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଘଟଣାସ୍ଥଳରୁ ଖମାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା।